ଯାଜପୁର ଜିଲ୍ଲା ଦାନଗଦି ବ୍ଲକ ଧୂଳିଗଡ଼ ପଞ୍ଚାୟତରେ ଆଜି ଦେଖିବାକୁ ମିଳିଛି ଡକ୍ଟର ଭୀମରାଓ ଆମ୍ବେଦକରଙ୍କ 130ତମ ଜନ୍ମ ଜୟନ୍ତୀ। ଏହି ଅବସରରେ ସଭାଟିକୁ ଜିତୁ ଭାଇଙ୍କ ସଭାପତିତ୍ୱରେ ମୂଲ୍ୟବାସୀ ଛାତ୍ରମଞ୍ଚ ପରିବାର ସିଦ୍ଧାର୍ଥ ଭାଇ, ଦଶରଥ ଭାଇଙ୍କ ନେତୃତ୍ୱରେ ଅନୁଷ୍ଠିତ ହୋଇଥିଲା। ଏ ସଭାରେ ଧୀମାନ ଦୀନବନ୍ଧୁ ଜେନା ମୁଖ୍ୟ ଅତିଥି ଭାବେ ଯୋଗ ଦେଇଥିଲେ। ମୂଲ୍ୟବାସୀ ଛାତ୍ର ଓ ଯୁବ ସାମୁଖ୍ୟ ରାଜ୍ୟ କମିଟି ସଦସ୍ୟ ଧୀମାନ ସୁଜିତ କୁମାର ମଲ୍ଲିକ ମୁଖ୍ୟ ବକ୍ତା ଓ ଧୀମାନ ଦୀପକ ପେରାଇ, ମଦନ ମୋହନ ଜେନା, କ୍ଷେତ୍ରବାସୀ ଦାସ ସମ୍ମାନିତ ଅତିଥି ଭାବେ ଯୋଗ ଦେଇଥିଲେ। ଏହା ସହିତ ମୂଲ୍ୟବାସୀ ଛାତ୍ରମଞ୍ଚ ପରିବାର ଧପିଙ୍ଗର ସମସ୍ତ ସଦସ୍ୟ ଓ ଧପିଙ୍ଗ ଗ୍ରାମର ଗ୍ରାମବାସୀମାନେ ଉପସ୍ଥିତ ରହି ବାବା ସାହେବଙ୍କ ନୀତି ଆଦର୍ଶରେ ଆଲୋଚନା କରିଥିଲେ ଏବଂ ବହୁଜନ ସମାଜକୁ ଆନ୍ଦୋଳନକୁ ଆଗକୁ ନିଆଯାଇପାରିବ କିପରି ତାହା ବିଷୟରେ ମଧ୍ୟ ଆଲୋଚନା କରିଥିଲେ। ଶେଷରେ ଅକ୍ଷୟ କୁମାର ପେରାଇ ମହୋଦୟ ଧନ୍ୟବାଦ ଅର୍ପଣ କରିଥିଲେ ଏବଂ ସଭାଭଙ୍ଗ କରିଥିଲେ। ଦାନଗଦିରୁ ଲୋକନାଥ ଜେନାଙ୍କ ରିପୋର୍ଟ, ସମସ୍ୟା ନ୍ୟୁଜ୍ 24।